ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା କାର୍ତ୍ତିକ ମାସରେ ଏହି ସବୁ ପ୍ରତିକାର କଲେ ଅଶେଷ ପୂର୍ଣ୍ଣ ମିଳିବା ସହିତ ଭଗବାନ ବିଷ୍ଣୁଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ। କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଓ ଶୁଭ ମାସ ଭାବରେ ପରିଗଣିତ ହୋଇଥାଏ। ଜ୍ୟୋତିଷ ଦୃଷ୍ଟିରୁ କିଛି ବିଶେଷ ଉପାୟ କଲେ ଅଶେଷ ପୂର୍ଣ୍ଣ ମିଳିବା ସହିତ ଭଗବାନ ବିଷ୍ଣୁଙ୍କ ଅଶେଷ ଆଶୀର୍ବାଦ ମିଳିଥାଏ। ଗଙ୍ଗା ଜଳରେ ସ୍ନାନ। କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ପବିତ୍ର ନଦୀରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ନଦୀରେ ସ୍ନାନ ସମ୍ଭବ ନୁହେଁ, ତାହେଲେ ଘରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଶରୀର ପବିତ୍ର ହୋଇଥାଏ, ପାପ ମୁକ୍ତି, ଶରୀର ଓ ମନ ଶୁଦ୍ଧି, ଧାର୍ମିକ ଫଳଲାଭ ଓ ପୂର୍ବଜଙ୍କ ଆତ୍ମା ପ୍ରସନ୍ନ ହୁଏ। ତୁଳସୀ ପୂଜା। କାର୍ତ୍ତିକ ମାସରେ ତୁଳସୀ ଦେବୀଙ୍କୁ ନିୟମିତ ଜଳ ଦେବା ଓ ଶୁଦ୍ଧ ଗାଈ ଘିଅରେ ଦୀପ ଓ ଧୂପ ଦେଇ ପୂଜା କଲେ ଗୃହ ଶାନ୍ତି ଓ ଲକ୍ଷ୍ମୀ ପ୍ରବେଶ, ରୋଗ ଓ ଦୁଃଖ ନିବାରଣ, ଧନ ଓ ସଫଳତାର ବୃଦ୍ଧି ଓ ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। ଦାନ ଓ ସତ୍କର୍ମ। କାର୍ତ୍ତିକ ମାସରେ ଦାନ କରିବାର ବିଶେଷ ଲାଭ ହୋଇଥାଏ। ବସ୍ତ୍ରଦାନ, ଖାଦ୍ୟଦାନ, ଗାଈ ଦାନ ଓ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦାନ କଲେ ଦୁର୍ଭାଗ୍ୟ ଦୂର ହୋଇଥାଏ। ମାଂସାହାରୀ ଖାଦ୍ୟ ବର୍ଜନ କରନ୍ତୁ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଖାଦ୍ୟ ଖାଇଲେ ବହୁ ଲାଭଦାୟକ ବୋଲି ବିବେଚନା କରାଯାଏ। ହରିନାମ ସଂକୀର୍ତ୍ତନ। କାର୍ତ୍ତିକ ମାସରେ ଶ୍ରୀ ହରି, ବିଷ୍ଣୁ, ଜଗନ୍ନାଥଙ୍କ ନାମ ଜପ କଲେ ବ୍ରହ୍ମ ପୁଣ୍ୟ ମିଳେ ଓ ନମ ନାରାୟଣାୟ ନମଃ ଓ ବିଷ୍ଣୁବେ ନମଃ ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କ ଉପାୟ। ଶନିବାର ଦିନ କାର୍ତ୍ତିକ ମାସରେ ନିକଟରେ ଥିବା ଶନିଦେବଙ୍କ ମନ୍ଦିରକୁ ଯାଇ କଳା ଦୀପରେ ରାଶି ତେଲ ପକାଇ ସେଥିରେ କଳା ରାଶି ଓ କଣ୍ଟା ପକାଇ ନିଜ ନାମ ଓ ଗୋତ୍ରରେ ଦୀପ ଜାଳନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ 108 ଥର ଜପ କଲେ ଶନି ଦଶା ଓ ମହାଦଶାରୁ ମୁକ୍ତି ମିଳିଥାଏ। ଗୀତା ଭାଗବତ ପାଠ ଓ ପୂଜା। କାର୍ତ୍ତିକ ମାସରେ ତୁଳସୀ ବିବାହ, ସମାପନ ବ୍ରତ, ମହାଦୀପ ଦାନ ଓ ଗୌରୀ ଓ ବିଷ୍ଣୁଙ୍କ ପୂଜା ସହିତ ଗୀତା ଭାଗବତ ଓ କାର୍ତ୍ତିକ ବ୍ରତ ପାଠ କଲେ ମହାପୁଣ୍ୟ ମିଳିଥାଏ। ପିତୃଶାନ୍ତି ପାଇଁ କାର୍ତ୍ତିକ ମାସରେ ଜଳରେ ତିଳ ଓ ଗୋଧୂଳି ସମୟରେ ଦୀପ ଦାନ କଲେ ପିତୃଦୋଷ କମିଥାଏ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।